ଅର୍ଚ୍ଚନା ମହାପାତ୍ର।
କେତେ ନମ୍ବର ଜୋନ୍ ଠିଆ ହେଇଛନ୍ତି?
25 ନମ୍ବର।
ଠିଆ ହେଇଛନ୍ତି କହିବେ?
25 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଭାବେ ମୁଁ ଛିଡ଼ା ହେଇଛି, ବିଜେପି।
କ'ଣ ଆପଣଙ୍କର ଲକ୍ଷ୍ୟ ରହିଛି 25 ନମ୍ବର ଜୋନ୍ରେ କାର୍ଯ୍ୟ କରିବା ପାଇଁ, ଲୋକଙ୍କ ସେବା କରିବା ପାଇଁ?
ଲୋକଙ୍କ ସେବା କରିବା ପାଇଁ ମୋର ପ୍ରଥମ ଉଦ୍ଦେଶ୍ୟ ରହିଛି। ଲୋକ ମୋତେ ଭୋଟ ଦେଇକି ଜିତେଇଲେ ମୁଁ ଲୋକଙ୍କର ସେବା ହିଁ ଆଗେ କରିବି।
ମୋ ନାଁ ଗଣେଶ୍ୱର ବରାଳ।
କେତେ ନମ୍ବର ଜୋନ୍ ଠିଆ ହେଇଛନ୍ତି, କେଉଁ ପାର୍ଟିରୁ?
ବଡ଼ଚଣା ନିର୍ବାଚନ ମଣ୍ଡଳୀ ଜୋନ୍ ନମ୍ବର 17, ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀ ହୋଇଛି। ନିଶ୍ଚିତ ଭାବରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏ ଆମର ଯୁବକମାନଙ୍କୁ, ଛାତ୍ରମାନଙ୍କୁ ଉତ୍ସାହିତ କରିଛନ୍ତି, ଯୁବକମାନେ, ଛାତ୍ରମାନେ ଆଜି ଯେଉଁ ରାଜନୀତିରେ ଅଧିକା ସଂଖ୍ୟାରେ ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଶ୍ରେୟ ଦେବୁ। ବ୍ୟକ୍ତିଗତ ଭାବରେ ମୁଁ ବଡ଼ଚଣାର ମାନ୍ୟବର ବିଧାୟକ, ଲୋକପ୍ରିୟ ବିଧାୟକ, ଯିଏ ଛଅ ଛଅ ବିଧାୟକ ହୋଇଛନ୍ତି, ସେ ଯେଉଁଭଳି ପ୍ରକାର ବଡ଼ଚଣା ନିର୍ବାଚନ ମଣ୍ଡଳୀକୁ ତାଙ୍କର ନେତୃତ୍ୱ ଜାହିର କରିଛନ୍ତି, ବାରମ୍ବାର ଲୋକଙ୍କ ପାଖରେ ଅଛନ୍ତି, ମାନେ ଦିନକୁ ପ୍ରାୟ 24 ଘଣ୍ଟାରୁ 18 ଘଣ୍ଟା ସେ ନିର୍ବାଚନ ମଣ୍ଡଳୀ ସମୟ ଦେଉଛନ୍ତି। ଆଉ ଯୁବକମାନେ, ଛାତ୍ରମାନଙ୍କୁ ଆଜି ବଡ଼ ଗୋଟା ଯାଜପୁର ଜିଲ୍ଲାରେ ନିଶ୍ଚିତ ଭାବରେ ଆମେ ଗର୍ବ କରିବୁ। ଆମ ବିଜୁ ଜନତା ଦଳ ବଡ଼ଚଣା ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଯୁବ ଜନତାର ସଭାପତି ଯେହେତୁ ବଡ଼ଚଣା ନିର୍ବାଚନ ମଣ୍ଡଳୀ, ମୋତେ ମଧ୍ୟ 17 ନମ୍ବର ଜୋନ୍ରୁ କରାଯାଇଛି। ଆମର ଛାତ୍ର ସଭାପତି ମୋର ସାନ ଭାଇ ଯତୀନ୍ଦ୍ର ନାୟକକୁ 16 ନମ୍ବର ଜୋନ୍ରେ ବି ମଧ୍ୟ ସେଠି ମଧ୍ୟ ପ୍ରାର୍ଥୀ କରାଯାଇଛି। ଆମର ଦଳରେ ଯିଏ ମୁଖ୍ୟ ସଭାପତି, ତାଙ୍କୁ ମଧ୍ୟ ହେଉଛି 18 ନମ୍ବର, 19 ନମ୍ବର ଜୋନ୍ରେ ମଧ୍ୟ ପ୍ରାର୍ଥୀ କରାଯାଇଛି। ନିଶ୍ଚିତ ଭାବରେ ସବୁ ବର୍ଗକୁ, ମହିଳାମାନଙ୍କୁ ମଧ୍ୟ ହେଉଛି ସାମିଲ କରିଛନ୍ତି। ମାନ୍ୟବର ବିଧାୟକଙ୍କର ଯାହା ତାଙ୍କର ଲୋକ ଅଭିମୁଖୀ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ସେ ଲୋକଙ୍କ ପାଖରେ ପହଞ୍ଚାଇଛନ୍ତି। ଆମେ ନିଶ୍ଚିତ ଭାବରେ ଲୋକଙ୍କ ପାଖକୁ ଯିବୁ। ଲୋକଙ୍କର କ'ଣ ଅସୁବିଧା ସୁବିଧା ନିଶ୍ଚିତ ଭାବରେ ରହିଛି, ତାକୁ କେମିତି ପୁଣି ତାକୁ ପୁନର୍ବାର ସଫଳ କରାଇବୁ, ଲୋକଙ୍କର ଅସୁବିଧାକୁ ଦୂର କରାଇବୁ, ସେଥିପାଇଁ ଆମେ ଉଦ୍ୟମ କରିବୁ।
ପରିଚୟଟା ଦେଲେ।
ଶ୍ରୀନିବାସ ପରିଡ଼ା। ମୋର ଏଟା ହେଉଛି 4 ନମ୍ବର ଜୋନ୍, ଦଶରଥପୁର ବ୍ଲକ 4 ନମ୍ବର ଜୋନ୍, ଭାରତୀୟ ଜନତା ପାର୍ଟି। ଦେଖନ୍ତୁ, 22 ବର୍ଷ ହେଲା ବିଜେଡ଼ି ସରକାର ଶାସନ କରୁଅଛି। ପଞ୍ଚାୟତ ରାଜ ବ୍ୟବସ୍ଥାଟାକୁ 22 ବର୍ଷ ଭିତରେ ସେମାନେ ଏଟା କେବଳ ତାଙ୍କର ଦଳୀୟ କାର୍ଯ୍ୟକ୍ରମରେ ଲଗାଉଛନ୍ତି। ପଞ୍ଚାୟତ ରାଜ ବ୍ୟବସ୍ଥାରେ ଯେଉଁଟା ଅଛି, ସାଧାରଣ ଲୋକଙ୍କ ପାଇଁ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କି ପାଇଖାନା ହେଉ କି ରାସନ କାର୍ଡ଼, ଯେଉଁ ବିଭିନ୍ନ ଇଏରେ ଏମାନେ ସମସ୍ତେ ଦଳୀୟ, କେବଳ ଦଳୀୟ ଲୋକଙ୍କୁ ସନ୍ତୁଷ୍ଟି କରିବା ପାଇଁ ଏଇ କାର୍ଯ୍ୟ ଗୁଡ଼ା କରୁଛନ୍ତି। ସାଧାରଣ ଜନତା ଏବଂ ଗରିବ ଲୋକମାନେ ଏ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି। ତେଣୁ ଆମର ପ୍ରଥମ ଭାରତୀୟ ଜନତା ପାର୍ଟି ପ୍ରଥମ ରହିବ ଯେ ଲୋକଙ୍କୁ ସଚେତନ କରାଇବା ଏବଂ ସେମାନେ ଯେଉଁ ଦୁର୍ନୀତି କରିଛନ୍ତି ସେଗୁଡ଼ାକୁ ପର୍ଦ୍ଦାଫାଶ କରିକି କେମିତି ସେ ସାଧାରଣ ଜନତା କେମିତି ଉପକାର ହେଇପାରିବେ, ସେଥିପାଇଁ ଆମେ ଚେଷ୍ଟା କରିବୁ।
ନମସ୍କାର, ମୁଁ ସୁନିତା ନାୟକ, 27 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ବିଜୁ ଜନତା ଦଳ ତରଫରୁ ଆଜି ମୁଁ ନାମାଙ୍କନ ପତ୍ର ଦାଖଲ କରିଛି।
କ'ଣ ଲକ୍ଷ୍ୟ ନେଇକି ଆପଣ ଇଲେକ୍ସନକୁ ଉତ୍ତୀର୍ଣ୍ଣ ହେଲେ?
ଲକ୍ଷ୍ୟ ହେଉଛି ଗୋଟିଏ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶ ଏବଂ ଆମ ପ୍ରିୟ ବିଧାୟିକା ନୀତି ଆଦର୍ଶ ଯେଉଁ ରହିଛି, ତୃଣମୂଳ ସ୍ତରରେ ଲୋକମାନଙ୍କର ସେବା କରିବା। ଆପଣମାନେ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା, ତାପରେ 5T ଯୋଜନା ଦେଖନ୍ତୁ ଏବଂ ଅନ୍ୟ ଯେକୌଣସି ଯୋଜନା ଦେଖନ୍ତୁ, ଲୋକାଭିମୁଖୀ ଯୋଜନାକୁ ତୃଣମୂଳ ସ୍ତରରେ ଲୋକମାନଙ୍କୁ ପହଞ୍ଚାଇବା ଏବଂ ସମସ୍ତଙ୍କ ନିସ୍ୱାର୍ଥ ଭାବରେ ଲୋକମାନଙ୍କର ସେବା କରିବା, ଏହା ହିଁ ଆମର ଲକ୍ଷ୍ୟ।
ପରିଚୟଟା ଦେବେ।
ମୁଁ ବିଶ୍ୱରଞ୍ଜନ ମଲ୍ଲିକ, ରାଜ୍ୟ ସମ୍ପାଦକ, ବିଜୁ ଜନତା ଦଳ। ଆଜି ବରୀର 6ଟି ଜୋନ୍ର ପ୍ରାୟ ସମସ୍ତେ ଆଜି ଶେଷ ଦିନ, ତ ସମସ୍ତେ ଆଜି ସମସ୍ତ ଜିଲ୍ଲା ପରିଷଦ ପ୍ରାର୍ଥୀ ବା ପ୍ରାର୍ଥିନୀ ଆଜି ନାମାଙ୍କନ ପତ୍ର ଦାଖଲ କରିବେ। ବରୀର ସ୍ଥିତି ମୁଁ ଆପଣମାନଙ୍କୁ କହି ରଖୁଛି ଯେ ନିଶ୍ଚିତ ଭାବରେ 6ଟା ଜୋନ୍, ବରୀ ନିର୍ବାଚନ ମଣ୍ଡଳୀରେ 6ଟା ଜିଲ୍ଲା ପରିଷଦ ଜୋନ୍ ଅଛି, 6ଟା ଆଗରେ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀ ପ୍ରାର୍ଥିନୀ ବହୁ ମାର୍ଜିନରେ ବିଜୟ ଲାଭ କରିବେ। ମୁଁ 2014ରେ 17ର ପୂର୍ବରୁ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିଥିଲି। ପାଖାପାଖି 60,000 ବରୀ ନିର୍ବାଚନ ମଣ୍ଡଳୀର ଭୋଟରଦାତା ମୋତେ ଆଶୀର୍ବାଦ କରିଥିଲେ। ତ ନିଶ୍ଚିତ ଭାବରେ 2019ରେ ମଧ୍ୟ 70,000 ପାଖାପାଖି ଭୋଟ ପାଇଥିଲି। ଆଜି ମଧ୍ୟ ସମସ୍ତ ଲୋକ ମୋତେ ଭଲ ପାଆନ୍ତି, ମୋତେ ଆଶୀର୍ବାଦ କରନ୍ତି। ଆଉ ଯେଉଁ ଦଳରେ ମୁଁ ଆଜି ସାମିଲ ହେଇଛି, ବିଜୁ ଜନତା ଦଳ, ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ, ଗରିବ, ଖଟିଖିଆ, ମହିଳା, ଛାତ୍ର, ଯୁବକମାନଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ, ନିଶ୍ଚିତ ଭାବରେ ଇଏ ବରୀବାସୀ ନବୀନ ବାବୁଙ୍କ ମୁହଁକୁ ଦେଖିବେ, ନବୀନ ବାବୁଙ୍କୁ ଆଶୀର୍ବାଦ କରିବେ, ଆମକୁ ଆଶୀର୍ବାଦ କରିବେ। ଆମ ସମସ୍ତ ଜିଲ୍ଲା ପରିଷଦଠୁ ଆରମ୍ଭ କରି ତଳ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର ସମସ୍ତ ସିଟ୍ରେ ଆମେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ବିଜୟ ଲାଭ କରିବେ।
ମଣ୍ଡଳୀ 17 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ଆଜି ନାମାଙ୍କନ ପ୍ରାର୍ଥୀ ଦାଖଲ କରିଛି ଭାରତୀୟ ଜନତା ପାର୍ଟି ତରଫରୁ। ଦେଖନ୍ତୁ, ରାଜନୀତିରେ ଶିକ୍ଷା ବି ଅଛି ଏବଂ ରାଜନୀତିରେ ଯେଉଁମାନେ ଶିକ୍ଷିତ ଅଛନ୍ତି ତାଙ୍କ କତିରୁ କିଛି ଶିକ୍ଷା ଲାଭ ବି ଅଛି। କିନ୍ତୁ ପର୍ଯ୍ୟାୟକ୍ରମେ ବର୍ତ୍ତମାନ ଦେଶ ଯେମିତି ବଦଳିଲାଣି, ତ ସେ ଶିକ୍ଷିତ ମାନେ ହିଁ ରାଜନୀତି କରିବା ନିହାତି ଆବଶ୍ୟକ। କିନ୍ତୁ ରାଜନୀତିଟାକୁ କେବେ ନିଜର ଚଳପ୍ରଚଳ ପାଇଁ ଯେମିତି ବ୍ୟବହାର ତ ନ କରିବେ, ଯେଉଁଟାକି ଲୋକମାନେ କାଲି ସକାଳେ ଘୃଣା ଯେମିତି ନ କରନ୍ତୁ। ଦେଖନ୍ତୁ, ଲୋକଙ୍କୁ ସେବା କରିବା ମୋର ଗୋଟେ ମନୋବୃତ୍ତି। ଯେଉଁଠି ଯେଉଁ ଜାଗାରେ ମୁଁ ଯାହାର ଅସୁବିଧା ଦେଖେ କି ଇଏ ମାନେ ଦେଖେ ସେ ଜିନିଷ ମୁଁ ସେଠି ଇଏ କରେ। ମୋତେ ରାଜନୀତି ଯେତିକି ପସନ୍ଦ, ଲୋକ ପସନ୍ଦ, ଲୋକଙ୍କୁ ସାହାଯ୍ୟ କରିବା ସେଇଟା ମୋର ତାଠାରୁ ଅଧିକ ପସନ୍ଦ। କିନ୍ତୁ ଗୋଟିଏ ଜିନିଷ କଥା ବି ଧ୍ୟାନ ରଖନ୍ତୁ, ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର, କେନ୍ଦ୍ର ସରକାର ଯେଉଁଟାକୁ ଦେଉଛନ୍ତି ରାଜ୍ୟ ସରକାର ସେଇଟାକୁ ନେଇକି ଉପସ୍ଥାପନ କରୁଛନ୍ତି, କିନ୍ତୁ ଲୋକଙ୍କ ମଧ୍ୟରେ ମାନେ ଭୁଆଁ ବୁଲେଇଲା ଭଳି କଥାବାର୍ତ୍ତା କରୁଛନ୍ତି। କିନ୍ତୁ ଯେଉଁମାନେ ଶିକ୍ଷିତ, ଯେଉଁମାନେ ଆଜି ଆପଣ ଯେଉଁ ବାର୍ତ୍ତା ରଖିଲେ ଶିକ୍ଷା ଉପରେ, ଯେଉଁମାନେ ଶିକ୍ଷିତ ସେଇମାନେ ହିଁ ସେ ଜିନିଷଟାକୁ ବୁଝିପାରିବେ ଏବଂ ଲୋକଙ୍କୁ ବୁଝେଇ ପାରିବେ। ଅଶିକ୍ଷିତ ଏଟାକୁ କେବେ ବୁଝେଇ ପାରିବେ ନାହିଁ।